ନୂଆ-ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଘଟିଲା ଅଘଟଣ। ମଞ୍ଚ ଉପରେ ଭାଷଣ ଦେଇ ଚାଲିଗଲେ ନେତା-ମନ୍ତ୍ରୀ। ମଞ୍ଚ ତଳେ ଗରମ ତେଲ ପଡ଼ି ଛାତ୍ରୀ ଗୁରୁତର। ଅଳ୍ପକେ ଦୁଇଜଣ ଛାତ୍ରୀ ସିନା ବର୍ତ୍ତିଗଲେ, କିନ୍ତୁ ଏ ଅଘଟଣ ପାଇଁ ଦାୟୀ କିଏ? କାର୍ଯ୍ୟକ୍ରମ କରିବାରେ ଆପତ୍ତି ନାହିଁ, କିନ୍ତୁ ପିଲାଙ୍କ ସୁରକ୍ଷା କଥା ବୁଝିବ କିଏ? ପିଲାଙ୍କ ପାଇଁ ବ୍ୟବସ୍ଥା ନ କରି କାହିଁକି କାର୍ଯ୍ୟକ୍ରମ କରିଥିଲେ ଆୟୋଜକ? ଏ ଦୃଶ୍ୟ ଦେଖିବା ପରେ ଆପଣ ବୁଝିଯିବେ ଗଣ୍ଡେ ଖାଇବା ପାଇଁ ଛାତ୍ରଛାତ୍ରୀମାନେ କିଭଳି ଅବସ୍ଥା ଭୋଗୁଛନ୍ତି। ହାତରେ ପ୍ଲେଟ୍ ଧରି ଆଣ୍ଠୁ ଭାଙ୍ଗି ଛିଡ଼ା ହୋଇଛନ୍ତି। ସରକାରଙ୍କ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି ଦୁଇଜଣ ଛାତ୍ରୀ। ଖାଇବାକୁ ଯିବାବେଳେ ଦେହରେ ପଡ଼ିଥିଲା ଗରମ ତେଲ। ଉଭୟ ଛାତ୍ରୀ ଚିତ୍କାର କରିବାରୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନେତା ମନ୍ତ୍ରୀ ମଞ୍ଚ ଉପରେ ଭାଷଣ ଦେବାରେ ବ୍ୟସ୍ତ ଥିଲେ। ରାୟଗଡ଼ା ଜିଲ୍ଲାର GICR ପଡ଼ିଆରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଜଗନ୍ନାଥ ସାରକାଙ୍କ ସମେତ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ଜିଲ୍ଲାର 11ଟି ବ୍ଲକର 68 ମହାବିଦ୍ୟାଳୟରୁ ପାଖାପାଖି 10,000ରୁ ଅଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଧାୟକ ଓ ମନ୍ତ୍ରୀ ଭାଷଣ ଦେଇ ଚାଲିଯିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସମୟରେ ଦୁଇଜଣ ଛାତ୍ରୀ ଖାଇବା ପାଇଁ ଯିବା ସମୟରେ ତାଙ୍କ ଦେହରେ ଗରମ ତେଲ ପଡ଼ି ଗୁରୁତର ହୋଇପଡ଼ିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କାର୍ଯ୍ୟକ୍ରମ କରିବାରେ ଯଦିଓ ଆପତ୍ତି ନାହିଁ, କିନ୍ତୁ ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ ଖାଇବେ ତାହାର ବ୍ୟବସ୍ଥା ନାହିଁ। ଠେଲାପେଲା ଭିତରେ ଖାଇବାରୁ ଘଟିଥିଲା ଅଘଟଣ। ଠିକ୍ ଯେମିତି ଦୁଇଜଣ ଛାତ୍ରୀଙ୍କ ଅବସ୍ଥା ହେଲା। ପରବର୍ତ୍ତୀ ସମୟରେ ରାୟଗଡ଼ା ତହସିଲଦାର ଓ CDMO ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ।
ନୂଆ ଓଡ଼ିଶାକୁ ଯାଇଥିଲି, ଏମିତି ସବୁ ବସ୍ ନେଇଥିଲେ ତ ସେଥିପାଇଁ ଯାଉଥିଲୁ। ତାପରେ ସେଠି ଖାଇବା ପାଇଁ କିଛି ନଥିଲାରୁ ସିଆଡ଼େ ଖାଇବାଟା ଅଛି ଗଲା, ସିଆଡ଼େ ଯାଇକି ଛିଡ଼ା ହେଇଥିଲୁ। କିଏ କି ଜଣେ ପଛରୁ ଠେଲିଗଲେ ତ ସେଥିପାଇଁ ତେଲ ଗୋଡ଼ରେ ପଡ଼ିଗଲା।
ଆଉ ଆପଣଙ୍କୁ
NCC ପିଲାମାନେ ଆଣିଲେ।
କେଉଁ ଗାଡ଼ିରେ ଆଣିଲେ ମା?
କାରରେ ଆଣିଲେ, ଦୁଇଟା ଆମ କଲେଜର ହିଁ ଆଉ ଦୁଇଟା ବାହାର କଲେଜର। ନା କିଏ ନା ଜଣେ ପୋଲିସ ଅଫିସର ଜଣେ ଆସିଥିଲେ।
ଆଉ ଆପଣଙ୍କର କଲେଜ ତରଫରୁ କିଏ ଆଇଲେ କି ମା?
ନା କିଏ ବି ଜାଣିନାହାନ୍ତି ତା ପର୍ଯ୍ୟନ୍ତ। ଭାଇ ଯାଇଥିଲେ, କହିଲେ।
ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି?
ନା, କିଏ ଆସିନାହାନ୍ତି।
2 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣେ ହେଲା ମେନକା ଶବର, ଆଉ ବୟସ 17, ଥାଇରାମ ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସେ ଛାତ୍ରୀ। ତାଙ୍କର ସେ ଯେଉଁ ସେନ୍ସଲେସ୍ ହେଇଥିଲେ, ଏମିତି କିଛି ତା'ର ବିଶେଷ କିଛି ଖରାପ ବାହାରିନି। ତା'ର ସବୁ ମାନେ ଭାଇଟାଲ୍ ସାଇନ୍ସ ସବୁ ନର୍ମାଲ୍ ଅଛି, ECG ବି ନର୍ମାଲ୍ ଅଛି, blood pressure, pulse, oxygen concentration ସବୁ ନର୍ମାଲ୍ ଅଛି। ତ ସେ ବହୁତ ମାନେ ଭଲ ଅଛି ତା'ର। ତଥାପି ଆମେ ତାକୁ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରି ରଖିଛୁ, ଆଉ ଅଳ୍ପ ସମୟ ପରେ ସେ ପୁରାପୁରି ଭଲ ହେଇଯିବ।
ଭିଡ଼ ପୁଣି ହୋ ହାଲା, ଏହିସବୁ ଭିତରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଭୁଲି ଯାଉଛନ୍ତି ଆୟୋଜକମାନେ। ବଡ଼ ଅଘଟଣରୁ ସିନା ବର୍ତ୍ତିଗଲେ, କିନ୍ତୁ ଆଗାମୀ ଦିନରେ ପୁଣି ଏଭଳି ଘଟଣା ନ ଘଟିବ ସେ କଥା କିଏ କହିବ? ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।